ରେଗୁଲାର ଆମେ ପୂଜା ଉତ୍ସବ ଆଖି ଆଗରେ ରଖିକିରି ଗଣେଶ ପୂଜାଠୁ ଆରମ୍ଭରୁ, ବିଗିନିଂରୁ, ଗଣେଶ ପୂଜାରୁ ମାସେ ଆଗରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆମେ ପୂଜା ପାର୍ବଣକୁ ଆମର ମାନ୍ୟବର କମିଶନର ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅଛି ଏବଂ ମାନ୍ୟବର କଲେକ୍ଟରଙ୍କ ନିର୍ଦ୍ଦେଶ ଏବଂ ଆମର ସୁପରିଟେଣ୍ଡେଣ୍ଟ ସାର୍, EDC ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆମର ଏକ୍ସାଇଜ୍ର। ଆମେ ପ୍ରତ୍ୟେକ ଦିନ ରେଡ଼୍ କରୁଛୁ। ଟୋଟାଲି ଆମେ ବାଲେଶ୍ୱର ଜିଲ୍ଲାକୁ ପୂଜା ପାର୍ବଣରେ ଅବକାରୀ ବେଆଇନ ଜିନିଷ ଫ୍ରି ରଖିବାକୁ ଚେଷ୍ଟା କରୁଛୁ। ଏମିତି ପୂଜା ପାର୍ବଣ ଆମର ଜନସାଧାରଣଙ୍କୁ ବହୁତ ଖୁସିରେ ଉଲ୍ଲାସରେ ପାଳିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିଛୁ। ସକାଳୁ ଆମେ କ'ଣ ପେଟ୍ରୋଲିଂ ଡ୍ୟୁଟି ଆମେ ଯାଇଥିଲୁ 7ଟା 6:30 ପାଖାପାଖି ଆମେ ପେଟ୍ରୋଲିଂ ଡ୍ୟୁଟି ଯାଉଥିଲୁ। ସନ୍ଧ୍ୟା ହେବାରୁ ଗୋଟେ ଗାଡ଼ି ଆମେ ଅଟକେଇଲୁ କେଉଁଠି, କୁରୁଡ଼ା ଛକ ପାଖରେ। ଆମ ସନ୍ଦିଗ୍ଧ ବ୍ୟକ୍ତି ଜଣକୁ ଅଟକ ରଖିଲୁ ଏବଂ ତଲାସ କଲାରୁ ତା ପାଖରୁ 20 କିଲୋ ଆମେ ଗଞ୍ଜେଇ ଜବତ କରିଛୁ ଏବଂ ଗାଡ଼ି ସିଜ୍ କରିଛୁ, ଲୋକଙ୍କୁ ଅଟକ ରଖିଛୁ। ଏବଂ ଶେରଗଡ଼ ଛକ ପାଖରେ ମଧ୍ୟ ସେମିତି ଆଉ ଗୋଟେ ଗାଡ଼ି ଅଟକେଇଛୁ, ଇକୋ ମାରୁତି ଗାଡ଼ିକୁ, ଏବଂ ସେଥିରେ 2 ଜଣ ସନ୍ଦିଗ୍ଧ ବ୍ୟକ୍ତିକୁ ଆମେ ଅଟକ ରଖିଛୁ ଏବଂ ତାଙ୍କ ପାଖରୁ 21 କିଲୋ ଆମେ ଗଞ୍ଜେଇ ଜବତ କରିଛୁ ଏବଂ 3 ଜଣ ବ୍ୟକ୍ତିଙ୍କୁ ଆମେ ରଖିଛୁ। ତାଙ୍କୁ ଇଣ୍ଟରୋଗେସନ୍ କରାହେଉଛି, ପଚରାଉଚରା କରାହେଉଛି। ତାକୁ ଲେଟ୍ରେ ଆମେ ମାନ ଅଦାଲତକୁ ଫରୱାର୍ଡ଼ କରିବୁ।